ସନ୍ଧ୍ୟା ସମୟରେ ଆପଣମାନେ କିଛି ନା କିଛି ସ୍ନାକ୍ସ ତ ଖାଉଥିବେ। ଯେଉଁମାନଙ୍କର ଚା ପିଇବାର ଅଭ୍ୟାସ ଅଛି, ସେମାନେ ପକୁଡ଼ି ଖାଉଥିବେ ତା ସହିତ କିମ୍ବା ବିସ୍କିଟ୍ସ ଖାଉଥିବେ, ମିକ୍ସଚର୍ ଖାଆନ୍ତି। ଯେଉଁମାନଙ୍କର ଚା ପିଇବାର ଅଭ୍ୟାସ ନାହିଁ, ସେମାନେ ବରା ଖାଇବେ, ପିଆଜି ଖାଇବେ, ଆଳୁ ଚପ୍ ଖାଇବେ, ବିସ୍କିଟ୍ସ ଖାଇବେ, ମିକ୍ସଚର୍ ଖାଇବେ। ଏସବୁ ସ୍ନାକ୍ସ କିଛି ନା କିଛି ତ ଆପଣମାନେ ନିଶ୍ଚୟ ଖାଉଥିବେ। ଏମିତି କେହି ନାହିଁ ଯେ ସନ୍ଧ୍ୟା ସମୟରେ କିଛି ବି ଖାଉନଥିବ, ସେମିତି ରହିଯାଉଥିବ। କିନ୍ତୁ ସନ୍ଧ୍ୟା ସମୟରେ ଆପଣ ଯେଉଁ ସ୍ନାକ୍ସ ଖାଉଛନ୍ତି, ସେ ସବୁଥିରେ କେତେ କ୍ୟାଲୋରି ଅଛି, କେତେ ଅଏଲ୍ ମିଳୁଛି, ଏସବୁ କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି? ଲକ୍ଷ୍ୟ କେବେ ବି ଆପଣ ରଖିନାହାନ୍ତି। ଯଦି ଆପଣମାନେ ଫ୍ରାଏଡ଼୍ ଆଇଟମ୍ସ ଖାଇବେ, ଅଏଲି ସ୍ନାକ୍ସ ଖାଇବେ, ସେଥିରେ ଆପଣଙ୍କୁ ବହୁତ ଅଧିକା ଅଏଲ୍ ମିଳୁଛି, ତା ସହିତ କ୍ୟାଲୋରିର ପରିମାଣ ବି ବହୁତ ଅଧିକା ଅଛି। ତେବେ ଆପଣ ଖାଇବେ କ'ଣ? ଏମିତି କିଛି ହାଲକା ଫୁଲକା ସ୍ନାକ୍ସ ଆପଣ ଖାଇବେ, ଯେଉଁଥିରେ କି ଆପଣଙ୍କୁ କ୍ୟାଲୋରି କମ୍ ମିଳିବ, ଯେଉଁଥିରେ କି ଅଏଲ୍ ବିଲକୁଲ ବି ନାହିଁ, ଯାହା ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ସକୁ ଦୂର କରିବ, ଯାହା ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ କମ୍ କରିବ, ଯାହା ଆପଣଙ୍କର ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବ। କ'ଣ ସେ ସ୍ନାକ୍ସ? ସେ ସ୍ନାକ୍ସ ଆଇଟମ୍ସଟି ହେଉଛି ମୁଢ଼ି। ମୁଢ଼ି ଆମ ଓଡ଼ିଶାରେ ଆଦିମ କାଳରୁ ଖିଆଯାଉଛି ସ୍ନାକ୍ସ ଭାବରେ। କେବଳ ଓଡ଼ିଶା କାହିଁକି, ବେଙ୍ଗଲରେ ବି ଆପଣ ଦେଖିବେ ମୁଢ଼ିକୁ ବହୁତ ଅଧିକା ଖିଆଯାଏ। ଭାରତର ବିଭିନ୍ନ ଷ୍ଟେଟ୍ରେ ବି ମୁଢ଼ିକୁ ସ୍ନାକ୍ସ ଭାବରେ ବହୁତ ଭଲ ପାଆନ୍ତି ଲୋକମାନେ। ମୁଢ଼ିରେ ବହୁତ ଅଧିକା ଏମିତି ଭିଟାମିନ୍ସ, ମିନେରାଲ୍ସ ଅଛି, ଯାହା ଆପଣଙ୍କର ବିଭିନ୍ନ ପ୍ରକାର ଡିଜିଜ୍କୁ କମେଇ ପାରିବ, ଯାହା ଆପଣଙ୍କ ପାଇଁ ପେଟକୁ ବି ହାଲକା ଫୁଲକା ଲାଗିବ, ଯେଉଁଥିରେ କି ଜଲ୍ଦି ହଜମ ହେଇଯିବ ମୁଢ଼ି ଆପଣଙ୍କର। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଢ଼ି ବିଷୟରେ ଜାଣିବା ଯେ ମୁଢ଼ି କେମିତି ଆପଣଙ୍କର ହାର୍ଟ ଡିଜିଜ୍କୁ କମେଇବ, କୋଲେଷ୍ଟ୍ରଲକୁ କମେଇବ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନଙ୍କର ଚା ସାଙ୍ଗରେ ବିସ୍କିଟ୍ସ ଖାଇବାର ଅଭ୍ୟାସ ଅଛି, କେବଳ ବିସ୍କିଟ୍ କଥା ମୁଁ କହୁଛି, ଏଇଥିରୁ ଆପଣ ଅନୁମାନ କରିବେ ଯେ ଆପଣ ସନ୍ଧ୍ୟା ସମୟରେ କେତେ ପରିମାଣର କ୍ୟାଲୋରି ଖାଉଛନ୍ତି। ଆପଣ ଗୋଟେ ବିସ୍କୁଟକୁ ଭାବି ନିଅନ୍ତୁ, ଗୋଟେ ମ୍ୟାରିଗୋଲ୍ଡ ବିସ୍କୁଟ ଆପଣ ଖାଇଲେ, ଯେଉଁ ସାଧା ସିଧା ଗୋଲ ବିସ୍କୁଟ କଥା ମୁଁ କହୁଛି, ଯେଉଁଟାକି ସମସ୍ତେ ଖାଇଥାନ୍ତି, ଗୋଟେ ବିସ୍କିଟ୍ରେ ସେଥିରେ ଆପଣଙ୍କୁ 25 ଗ୍ରାମ ପର୍ଯ୍ୟନ୍ତ ମିଳିଯାଉଛି କ୍ୟାଲୋରି। ଏତେ କ୍ୟାଲୋରି ଯଦି ଆପଣଙ୍କୁ ଗୋଟେ ବିସ୍କିଟ୍ରେ ମିଳୁଛି, ତେବେ ଅନୁମାନ କରନ୍ତୁ, ଆପଣ ଗୋଟେ କପ୍ ଚା ସାଙ୍ଗରେ ଯଦି ଚାରୋଟି ବିସ୍କୁଟ ଖାଇଦେଲେ, ସେଠି ଆପଣଙ୍କୁ 100 ଗ୍ରାମ ପାଖାପାଖି କ୍ୟାଲୋରି ମିଳିଗଲା। ସମସ୍ତେ ଯେ ଚାରୋଟି ବିସ୍କିଟ୍ରେ ସନ୍ତୁଷ୍ଟ ହେଇଯିବେ ସେମିତି ବି ନାହିଁ। ଲୋକ ଅଛନ୍ତି 8-10ଟି ବିସ୍କୁଟ ବି ଖାଇଦିଅନ୍ତି। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ, ଯଦି ବିସ୍କିଟ୍ ଭଳି ଗୋଟେ ବେକରୀ ଆଇଟମ୍ସ, ଯେଉଁଥିରେ କି ଏତେ ପରିମାଣରେ କ୍ୟାଲୋରି ଅଛି, ଯଦି ଆପଣମାନେ ଫ୍ରାଇଡ୍ ଆଇଟମ୍ସ ଖାଇବେ, ଯେମିତିକି ବରା, ପିଆଜି, ଆଳୁଚପ, ଏସବୁ ଆପଣ ଖାଇବେ, ତେବେ ସେଥିରେ କେତେ କ୍ୟାଲୋରି ନ ରହୁଛି? କ୍ୟାଲୋରି ବହୁତ ଅଧିକା ଅଛି, ସେଥିରେ ଅଏଲ୍ର କ୍ୱାଣ୍ଟିଟି ବି ବହୁତ ଅଧିକା ଅଛି। ମନେ କରନ୍ତୁ, ଆପଣ ଯଦି ଦୁଇଟା ବରା କିମ୍ବା ତିନୋଟି ବରା ଖାଇବି ଦେଲେ, ସେ ଅଏଲ୍ ସବୁ କୁଆଡ଼େ ଯିବ? ଆପଣଙ୍କ ରକ୍ତ ଧମନୀରେ ସିଏ ସବୁ ଧୀରେ ଧୀରେ କରିକି ବସିବାକୁ ଲାଗିବ। ଆଉ ଯେତେବେଳେ ଆପଣଙ୍କର ବୟସ ବଢ଼ିବ ନା, ସିଏ ସବୁ ଆପଣଙ୍କୁ ପ୍ରୋବ୍ଲେମ୍ସ ଦେବ। ସେଇଥିପାଇଁ ତ ଡକ୍ଟରମାନେ ଅଏଲି ଫୁଡ଼କୁ ଆଭଏଡ଼ କରିବାକୁ କହୁଛନ୍ତି। କାହିଁକି? କାରଣ ବୟସ ବଢ଼ିଲେ ସେ ଅଏଲ୍ଟା କୁଆଡ଼େ ଯିବନି, ସବୁ ଆପଣଙ୍କ ରକ୍ତ ଧମନୀରେ ଜମା ହେଇକି ରହିବ ଏବଂ ହାର୍ଟ ଡିଜିଜ୍କୁ ଡାକି ଆଣିବ। ଏବେ ବୁଝିଲେ ତ ଡକ୍ଟରମାନେ କାହିଁକି ଅଏଲି ଫୁଡ଼କୁ ମନା କରୁଛନ୍ତି? ଏବେ ଦେଖନ୍ତୁ, ଯଦି ଆପଣମାନେ ଫ୍ରାଏଡ଼୍ ଆଇଟମ୍ସ ଖାଇବେ, କେତେ ଆପଣଙ୍କୁ ଅଏଲ୍ ମିଳୁଛି, କ୍ୟାଲୋରି ମିଳୁଛି। ଯଦି ଆପଣ ବିସ୍କିଟ୍ ଖାଇଲେ, ସେଥିରେ ବି କେତେ ଆପଣଙ୍କୁ କ୍ୟାଲୋରି ମିଳିଯାଉଛି। ସେଥିରେ ବଟର୍ ବି ରହିଛି, ଯାହା ଆପଣଙ୍କର ବସିକି ରହିବ ଆପଣଙ୍କ ରକ୍ତ ଧମନୀରେ। କିନ୍ତୁ ମୁଢ଼ି କଥା ମୁଁ ଯଦି କହିବି, ମୁଢ଼ିରେ ଅଏଲ୍ ତ ଆଦୌ ବି ନାହିଁ। ଆପଣ ଜାଣିଛନ୍ତି ମୁଢ଼ି କେମିତି ଭଜା ହୁଏ। ଆଗେ ତ ଘରେ ଘରେ ଭଜା ହେଉଥିଲା, ଏବେ କିନ୍ତୁ ଘରେ ଘରେ ଯେହେତୁ ଚୁଲିର ପ୍ରାବଧାନ କମିଗଲାଣି, ତେଣୁ ଘରେ ଭଜା ଯାଉନି, ଏବେ ମେସିନ୍ରେ ଭଜା ଯାଉଛି କିମ୍ବା ଲୋକମାନେ ପ୍ୟାକେଟ୍ ମୁଢ଼ିକୁ କିଣିକି ଆଣୁଛନ୍ତି। କିନ୍ତୁ ଯେମିତି ବି ଭଜା ଯାଉ, ମୁଢ଼ିରେ ଆଦୌ ବି ଅଏଲ୍ ନାହିଁ, ଏଟା ସମସ୍ତେ ଜାଣିଛନ୍ତି। କ୍ୟାଲୋରି ବି ମୁଢ଼ିରେ ବହୁତ କମ୍। ଯଦି ଆପଣ ଗୋଟେ ବାଉଲ୍ ଧରିକି ବି ମୁଢ଼ି ଆଣିବେ ନା, ଗୋଟେ ବେଲା ଧରିକି ପୁରା ଫୁଲ୍ କରିକି ମୁଢ଼ି ଆଣିବେ, ସେଥିରେ କେବଳ ଆଉ କେବଳ 100 ଗ୍ରାମ୍ସ ଠାରୁ ବି କମ୍ କ୍ୟାଲୋରି ଆପଣଙ୍କୁ ମିଳିବ। ମନେ କରନ୍ତୁ, ଗୋଟେ ବାଉଲ୍ ମୁଢ଼ି ଭର୍ତ୍ତି କରିକି ଆଣିଲେ, ସେଥିରେ ଆପଣଙ୍କୁ 100 ଗ୍ରାମ୍ସରୁ ବି କମ୍ କ୍ୟାଲୋରି ମିଳୁଛି। କିନ୍ତୁ ସମସ୍ତେ ବାଉଲ୍ ଭର୍ତ୍ତି କରିକି ମୁଢ଼ି ତ ଖାଇବେନି। ମୁଢ଼ି କେତେ ଖାଇବେ? ଆପ୍ରୋକ୍ସ ଜଣେ ଛୋଟ ତାଟିଆରେ ତାଟିଏ ମୁଢ଼ି ହିଁ ଖାଇବ। ଯଦି ସେଥିରେ ଆହୁରି କିଛି ମିଶାଗଲା, ତେବେ ମୁଢ଼ିର କ୍ୱାଣ୍ଟିଟି ବି କମିଯିବ। ଯେମିତିକି ଆପଣ ସାଲାଡ଼ ମିଶାଇ ପାରିବେ, ସେଥିରେ ଆପଣ ଝାଲମୁଢ଼ି କରିକି ଖାଇପାରିବେ, ଆପଣ ସୋଲା କିମ୍ବା ମୁଗ ଗଜା ବି ମିଶାଇ ପାରିବେ, ଯେଉଁଟାକି ଆହୁରି ବି ଟେଷ୍ଟି ଲାଗିବ। ତେଣୁ ମୁଢ଼ି ଖାଇବା ଦ୍ୱାରା ଆପଣଙ୍କର କ'ଣ ଲାଭ ହେଲା? ଏକରେ ତ ଅଏଲ୍ ଜିରୋ ପରିମାଣରେ ଅଛି, ତା ସହିତ କ୍ୟାଲୋରି ବି ବହୁତ କମ୍ ଅଛି। ଯେଉଁମାନେ ମୋଟା ହେଇଯାଉଛନ୍ତି ଏବଂ ଚାହୁଁଛନ୍ତି ନିଜର ଓଜନକୁ କମେଇବା ପାଇଁ, ସେମାନେ ସକାଳେ ସନ୍ଧ୍ୟାବେଳେ ନିଜର ସ୍ନାକ୍ସରେ ମୁଢ଼ିକୁ ପ୍ରିଫର୍ କରିବା ଉଚିତ। କାରଣ ମୁଢ଼ିରେ ଯେହେତୁ କ୍ୟାଲୋରି ବହୁତ କମ୍ ଅଛି ଏବଂ ଅଏଲ୍ ତ ଆଦୌ ବି ନାହିଁ, ମୁଢ଼ି ଆପଣଙ୍କର ଚର୍ବିକୁ ଆଦୌ ବି ଲାଗିବାକୁ ଦେବନି। ମୁଢ଼ି ସବୁବେଳେ ଆପଣଙ୍କର ହାଲକା ହେଇଥିବାରୁ, କ୍ୟାଲୋରି ବି ବହୁତ କମ୍ ଥିବାରୁ ଆପଣଙ୍କର ଓଜନକୁ କମେଇ ଚାଲିବ। ଏବଂ ଗୋଟେ ଟାଇମ୍ ଏମିତି ଆସିବ, ଯେଉଁଟାକି ଆପଣଙ୍କର ଓଜନ ବଢ଼ିବାର ଯେଉଁ ସମସ୍ୟା ରହିଛି, ଷ୍ଟେବଲ୍ ହେଇଯିବ ଏବଂ ଧୀରେ ଧୀରେ କରିକି କମିବାକୁ ଲାଗିବ। ତା ସହିତ ମୁଢ଼ି ଖାଇବା ଦ୍ୱାରା ଆଉ ଗୋଟେ ବେନିଫିଟ୍ କ'ଣ ହେବ ଜାଣିଛନ୍ତି? ଆପଣ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି, ସେଥିରୁ ଯେଉଁ ସବୁ କ୍ୟାଲୋରି ଅବଜର୍ଭ କରୁଛି ଆପଣଙ୍କ ବଡି, ସେଇ ସବୁ କ୍ୟାଲୋରିକୁ କମେଇଦେବ। ଅର୍ଥାତ୍ ଆପଣ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି, ଆବଜର୍ପସନ୍ କ୍ୟାଲୋରିର ପରିମାଣଟା କମିଯିବ, ଯେଉଁଥିରେ କ'ଣ ହେବ, ଆପଣଙ୍କର ମୋଟା ହେବାର ଯେଉଁ ସିକ୍ୱେନ୍ସଟା ରହିଛି ସିଏ କମିଯିବ ଏବଂ ଆପଣ ଜଲ୍ଦି ଜଲ୍ଦି ପତଳା ହେବାକୁ ଲାଗିବେ। ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ବଢ଼ିବାର ସମସ୍ୟା ଅଛି, ଦେଖନ୍ତୁ କୋଲେଷ୍ଟ୍ରଲ୍ କେମିତି ଆମର ବଢ଼େ। କୋଲେଷ୍ଟ୍ରଲ୍ ଆପଣଙ୍କ ବଡି ନିଜେ ତିଆରି କରୁଛି। ଯଦି ଆପଣ ବାହାରୁ କୋଲେଷ୍ଟ୍ରଲ୍ ଯୁକ୍ତ ଖାଦ୍ୟ ଖାଇବେ, ତ ଆପଣଙ୍କ ବଡି ଜଲ୍ଦି ଜଲ୍ଦି କୋଲେଷ୍ଟ୍ରଲ୍ ତିଆରି କରିବ, ଯେଉଁଟାକି ରକ୍ତ ଧମନୀରେ ବସିବାକୁ ଲାଗିବ। କିନ୍ତୁ ଆପଣ ସ୍ନାକ୍ସ ଆଇଟମ୍ରେ ଯଦି ମୁଢ଼ି ଖାଇବେ, କ'ଣ ହେବ? ସେଇଟା ପୁରା ହାଲକା ଫୁଲକା, କ୍ୟାଲୋରି ବହୁତ କମ୍ ଅଛି, ସେଥିରେ ଅଏଲ୍ ତ ଜମା ବି ନାହିଁ। ତେଣୁ କୋଲେଷ୍ଟ୍ରଲ୍ ଲେଭେଲ୍, ଯେଉଁ ଏକ୍ସଟ୍ରା କୋଲେଷ୍ଟ୍ରଲ୍ଟା ଆପଣ ଖାଦ୍ୟ ଦ୍ୱାରା ନେଇଯାଉଥିଲେ, ସେଟା ଆଉ ଅଧିକ ବଢ଼ିବନି ଆପଣଙ୍କର, ଯେଉଁଥିରେ କୋଲେଷ୍ଟ୍ରଲ୍ ଆପଣଙ୍କର କଣ୍ଟ୍ରୋଲ୍ ହେବାକୁ ଲାଗିବ। ମୁଢ଼ି ଆପଣଙ୍କର ବ୍ଲଡ଼ ସୁଗର ଲେଭେଲକୁ ବି କଣ୍ଟ୍ରୋଲ୍ କରିପାରିବ। କେମିତି ଦେଖନ୍ତୁ, ଯଦି ଆପଣ ସ୍ନାକ୍ସ ଆଇଟମ୍ରେ ମୁଢ଼ିକୁ ଖାଉଛନ୍ତି, ତେବେ ଆପଣ କ୍ୟାଲୋରି ବହୁତ କମ୍ ଖାଇଲେ, ଯେଉଁଥିରେ କି ଆପଣଙ୍କର ବ୍ଲଡ଼ ସୁଗର ସବୁବେଳେ କଣ୍ଟ୍ରୋଲରେ ରହିବ। ତା ସହିତ ମୁଢ଼ି ସହିତ ଯଦି ଆପଣ ମିଶାଇକି ସାଲାଡ଼ ଖାଉଛନ୍ତି କିମ୍ବା ଗଜା ମୁଗ, ଗଜା ସୋଲା ଖାଉଛନ୍ତି, ତାର ଭିଟାମିନ୍ସ, ମିନେରାଲ ସବୁ ଅଲଗା ଆପଣଙ୍କୁ ମିଳିଗଲା, ଡବଲ୍ ବେନିଫିଟ୍ ମିଳିଗଲା ଆପଣଙ୍କୁ। ଏହା ସହିତ ଆପଣଙ୍କ ଇମ୍ୟୁନିଟିକୁ ମଧ୍ୟ ବୁଷ୍ଟ କରିବ ମୁଢ଼ି, କାରଣ ମୁଢ଼ିରେ ବିଭିନ୍ନ ପ୍ରକାର ଭିଟାମିନ୍ସ ଯେହେତୁ ଅଛି ଆଣ୍ଡ ମିନେରାଲ୍ସ ବି ଅଛି। ଯଦି ମୁଢ଼ିରେ ମିକ୍ସ କରିକି ଆପଣ କାକୁଡ଼ି, ପିଆଜ, ଗାଜର ଏସବୁକୁ ମିକ୍ସ କରିକି ଖାଇବେ, ତେବେ ତ ଡବଲ୍ ଆପଣଙ୍କୁ ଭିଟାମିନ୍ ମିଳିଗଲା, ଯେଉଁଟାକି ଆପଣଙ୍କର ଇମ୍ୟୁନିଟିକୁ ବୁଷ୍ଟ କରିବ। ତା ସହିତ ମୁଢ଼ିରେ ବହୁତ ଅଧିକା ଫାଇବରର ପରିମାଣ ଅଛି, ଯାହା ଆପଣଙ୍କର କନଷ୍ଟିପେସନକୁ ଫ୍ରି କରିବ। ଯେଉଁମାନଙ୍କର କନଷ୍ଟିପେସନର ସମସ୍ୟା ହେଉଛି, ରେଗୁଲାର କନଷ୍ଟିପେସନର ସମସ୍ୟା ହେଉଛି, ସେମାନେ ସବୁବେଳେ ଦିନକୁ ଦୁଇଥର ମୁଢ଼ି ଖାଇବାର ଅଭ୍ୟାସ କରନ୍ତୁ। ଯଦି ଖାଲି ମୁଢ଼ି ଆପଣ ଖାଉଛନ୍ତି ତେବେ ବି ଭଲ, ଯଦି ଆପଣ ମୁଢ଼ିରେ ସାଲାଡ଼ ମିଶାଇକି ଖାଉଛନ୍ତି, ଝାଲ ମୁଢ଼ି କରିକି ଖାଉଛନ୍ତି ତେବେ ବି ଭଲ, କିନ୍ତୁ ରାଗ ମସଲାକୁ ଟିକେ କମ୍ କରିବେ। ସେଥିରେ କ'ଣ ହେବ, ଆପଣଙ୍କୁ ପ୍ରଚୁର ପରିମାଣରେ ଫାଇବର ମିଳିଯିବ। ଆଉ ଆପଣ ଜାଣିଛନ୍ତି ଫାଇବର ଆପଣଙ୍କ ପେଟ ପାଇଁ କେତେ ଭଲ। ଯେତେ ଅଧିକ ଫାଇବର, ସେତେ କ୍ଲିଅର ହେବ ଆପଣଙ୍କର ପେଟ, କନଷ୍ଟିପେସନ୍ ଆପଣଙ୍କର ଫ୍ରି ହେଇଯିବ। ଏଇଟା ମନେ ରଖନ୍ତୁ, ଇଭିନିଂରେ ଆପଣ ଯେଉଁ ସବୁ ସ୍ନାକ୍ସ ଖାଉଛନ୍ତି, ଯଦି ଅଏଲି ଫୁଡ଼୍ ଆପଣ ଖାଇଦେଲେ, ଯଦି ଆପଣ ବିସ୍କିଟ୍ସ ଖାଇଦେଲେ କିମ୍ବା ଏମିତି କିଛି ଖାଦ୍ୟ ଆପଣ ଖାଇଦେଲେ ଯେଉଁଥିରେ କି ଆପଣଙ୍କର ଅଏଲ୍ ବହୁତ ଅଧିକା ଅଛି, ସେଥିରେ ଆପଣଙ୍କର କନଷ୍ଟିପେସନ୍ ବି ବଢ଼ିଯିବ ଏବଂ ଯେଉଁମାନଙ୍କର ଅର୍ଶର ସମସ୍ୟା ରହିଛି, ସେଟା ତ ଆହୁରି ଅଧିକା ପ୍ରୋବ୍ଲେମ୍ସ ହେଇଯିବ। ତେଣୁ ମୁଢ଼ି ଖାଇବା ଦ୍ୱାରା କେତେ ସବୁ ବେନିଫିଟ୍ ମିଳୁଛି, ଆପଣ ଏଇଥିରୁ ଅନୁମାନ କରିପାରୁଥିବେ। ଆଉ ସବୁଠାରୁ ଭଲ କଥା କ'ଣ ଜାଣିଛନ୍ତି? ଆପଣ ଯେଉଁ ସବୁ ସ୍ନାକ୍ସ ଖାଉଛନ୍ତି, ତାର ଦାମ ଠାରୁ ମୁଢ଼ିର ଦାମ ବହୁତ କମ୍। ଆପଣ ମନେ ରଖନ୍ତୁ, ଯଦି ଶସ୍ତା ସୁନ୍ଦର ଭାବରେ ଆପଣଙ୍କୁ ମୁଢ଼ି ମିଳିଯାଉଛି ବିନା ଅଏଲ୍ରେ, କ୍ୟାଲୋରି କମ୍ରେ, ତେବେ କାହିଁକି ଆପଣମାନେ ମୁଢ଼ିକୁ ପ୍ରିଫର୍ କରୁନାହାନ୍ତି? କେବଳ ଯେ ଖାଲି ଆପଣ ମୁଢ଼ିକୁ ଚୋବେଇବାକୁ ମୁଁ ତ କହୁନି, ଆପଣ ସେଥିରେ ସାଲାଡ଼ ମିଶାଇ ପାରିବେ। ମୁଢ଼ିରେ ଗଜା ମୁଗ, ଗଜା ସୋଲା ମିଶାନ୍ତୁ, ବାଦାମ କିଛି ମିଶାନ୍ତୁ, ଯେଉଁଥିରେ କି ଟେଷ୍ଟି ବହୁତ ଲାଗିବ। ଲେମ୍ବୁ ଟିକେ ଚିପୁଡ଼ି ଦେବେ, ଯେଉଁଟାକି ଏତେ ସ୍ପାଇସି ଲାଗିବ ଖାଇବା ପାଇଁ, କିନ୍ତୁ ଆପଣଙ୍କୁ ଏତେ ସବୁ ଭିଟାମିନ୍ସ ଦେବ। ଆପଣ ମାନେ ଯଦି ହିସାବ କରିବେ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ କଥା, ତେବେ ଗଣି ଗଣି ଥକିଯିବେ ଯେ ମୁଢ଼ି ଖାଇବା ଦ୍ୱାରା ଆପଣଙ୍କୁ ଏତେ ସବୁ ବେନିଫିଟ୍ ମିଳିପାରୁଛି ଏବଂ ଖୁବ୍ କମ୍ ପଇସାରେ ମିଳୁଛି। କାରଣ ବିସ୍କିଟ୍ର ପ୍ୟାକେଟ୍ର ଦାମ କେତେ ହେଲାଣି ଆପଣ ଜାଣିଥିବେ ଏବଂ ବରା, ପିଆଜି, ଆଳୁଚପ ତାର ଦାମ କେତେ ହେଲାଣି ଆପଣ ଜାଣୁଥିବେ। ପ୍ଲସ୍ ସେଥିରେ ଆପଣଙ୍କୁ କେତେ ସବୁ ଅଏଲ୍ ମିଳୁଛି, ସେଟା ବି ଆପଣ ଜାଣିଥିବେ। ସେଇ ସବୁ ଖାଦ୍ୟ ଖାଇବା ଅପେକ୍ଷା ଯଦି ମୁଢ଼ିକୁ ଆପଣମାନେ ପ୍ରିଫର୍ କରୁଛନ୍ତି ସ୍ନାକ୍ସରେ, ବିଶେଷ କରି ସନ୍ଧ୍ୟା ଟାଇମ୍ କଥା କହୁଛି, ସକାଳେ ତ ଆପଣମାନେ ହେଭି ବ୍ରେକଫାଷ୍ଟ କରିବା ନିହାତି ଦରକାର, କିନ୍ତୁ ଯେଉଁମାନେ ଓଜନ କମିବାକୁ ଚାହୁଁଛନ୍ତି, ସେମାନେ ସକାଳ ଟାଇମ୍ରେ ବି ମୁଢ଼ିକୁ ପ୍ରିଫର୍ କରନ୍ତୁ ଖାଦ୍ୟରେ। ଆଉ ଯେଉଁମାନଙ୍କର ଓଜନ କଣ୍ଟ୍ରୋଲରେ ଅଛି, ସେମାନେ ଯଦି ସନ୍ଧ୍ୟାବେଳେ କିଛି ନା କିଛି ଖାଇବାକୁ ଚାହୁଁଛନ୍ତି, ତେବେ ମୁଢ଼ି ସେମାନେ ପ୍ରିଫର୍ କରିପାରିବେ ଖାଦ୍ୟରେ, ଯେଉଁଟାକି ଲୋ କ୍ୟାଲୋରି ଯୁକ୍ତ ଏବଂ ଜିରୋ ଅଏଲ୍ ଯୁକ୍ତ, ଆପଣଙ୍କୁ ଏତେ ସାରା ବେନିଫିଟ୍ ଦେଇପାରିବ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣ ବୁଝିପାରିଥିବେ ନିଶ୍ଚୟ କାହିଁକି ମୁଁ ଆଜିର ଭିଡ଼ିଓରେ ମୁଢ଼ି କଥା କହିଲି, କାରଣ ମୁଁ ଚାହୁଁଛି ଆପଣମାନେ ସବୁବେଳେ ହେଲ୍ଦି ଆଣ୍ଡ ଫିଟ୍ ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଯେଉଁ ବିଜି ଲାଇଫ୍ ହେଲାଣି ଏବଂ ବିଭିନ୍ନ ପ୍ରକାର ନୂଆ ନୂଆ ରୋଗ ଯେଉଁ ସୃଷ୍ଟି ହେଲାଣି, ତାକୁ ଆମେ କେବେ ବି ବନ୍ଦ କରିପାରିବାନି, କାରଣ କେତେବେଳେ କାହାକୁ କ'ଣ ସବୁ ଡିଜିଜ୍ ହେଇଯିବ ସେଟା କେହି ବି ଜାଣିନାହାନ୍ତି। ଏଇ ଯେମିତି କୋରୋନା ଆସିଲା ଆଉ ଏତେ ଲୋକଙ୍କର ମୃତ୍ୟୁ ହେଇଗଲା, ତାକୁ କେହି ବି ବନ୍ଦ କରିପାରିଲେନି। କିନ୍ତୁ ଯେତିକି ଆମ ହାତରେ ଅଛି, ଯେତିକି ଆମ ହାତ ପାହାନ୍ତାରେ ଆମେ ଜାଣିପାରୁଛେ ଏବଂ କରିପାରିବା, ସେଟାକୁ କାହିଁକି ଆମେ ନ କରିବା? ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏଇ ଚ୍ୟାନେଲକୁ, ତାକି ଆଗକୁ ଆସୁଥିବା ଏପରି ହେଲ୍ଥ ଟିପ୍ସ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି।